ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ।
ଟିକେ ନେଇ ଗୁଗୁ ଦେଇଦେ। ଇଏ ଟମାଟୋ ସସ୍ ଖାଇବ।
ତୁ କ'ଣ କରିବୁ? ଓଇ, କ'ଣ କରିବୁ? ତୁ କାଇଁ ବାଡ଼େଇବୁ?
ଦେଖନ୍ତୁ, ଆମର ଆଜି ଚାଟ୍ ହେଉଛି। ହେଲା, ଆପଣମାନେ ଭାବୁଥିବେ ଆଙ୍କର କ'ଣ ସବୁଦିନ ଖାଲି ଭୋଜି ହେଉଛି, ଗୋଟେ ଦିନ ଗୁପଚୁପ୍ ହେଉଛି, ଗୋଟେ ଦିନ ବିରିୟାନୀ ହେଉଛି। ତ ଆଜି ସେମିତି ଚାଟ୍ ହେଉଛି। ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି ଚାଟ୍ର ପ୍ରିପାରେସନ୍ କେମିତି କ'ଣ ଚାଲିଛି। ହେଲା, ଏଇମାନେ ହିଁ ସବୁ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏମାନଙ୍କ ମୁହଁକୁ। ଏ ଅନାଅ ଟିକେ। ସେମାନେ ଅନଉନାହାନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫାଷ୍ଟ ଆକୁ ଦେଖିଦିଅନ୍ତୁ। ଇଏ ଏଇଠି ଫୋନ୍ରେ ପୁରା ବ୍ୟସ୍ତ। ହେଲା, ଦେଖନ୍ତୁ, ଇଏ ଫୋନ୍ରେ ବ୍ୟସ୍ତ। ଦେଖନ୍ତୁ ଏମାନଙ୍କୁ, କ'ଣ ଚାଲିଛି ତମର? ଏଇ ଅନାଅ ଇଆଡ଼େ, କ'ଣ କରୁଛନ୍ତି? ଏଇଠି ଆମର ପିଆଜ ହେରିକା କଟା ହେଉଛି ଆଉ ଆଳୁ ଛଡ଼ଉଛନ୍ତି। ଆଉ କ'ଣ, ଚାଟ୍ ଆମର ହେଇନି, କେବଳ କଢ଼େଇଟା ବସିକି ଅଛି, କିନ୍ତୁ ଚାଟ୍ ହେଇନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି।
କରିବୁ? ଓଇ, କ'ଣ କରିବୁ? କାଇଁ ବାଡ଼େଇବୁ? କାଇଁ ବାଡ଼େଇବୁ? କ'ଣ ପାଇଁ ବାଡ଼େଇବୁ? କ'ଣ ପାଇଁ କହୁନୁ? ତୋର ଫଟୋ ଉଠେଇଲୁ, ସେଇଥିପାଇଁ ବାଡ଼େଇବୁ? ଗେଲି।
ତ ଏବେ ଆପଣ ଦେଖିଲେ ଆମ ଚାଟ୍ର ପ୍ରିପାରେସନ୍ କେମିତି ଚାଲିଛି। ଆଉ ଯେତେବେଳେ ଚାଟ୍ ହେବ, ମୁଁ ଆପଣମାନଙ୍କ ସହିତ ରେସିପି ନିହାତି ସେୟାର କରିବି। ପିଆଜଟା ଭଜା ହେଉଛି। ପିଆଜଟା ଭଲସେ ଭଜା ହେଇଗଲା ପରେ ତାପରେ କ'ଣ ପଡ଼ିବ? ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଦେଖନ୍ତୁ, ଏବେ ପଡ଼ିଲା ଲୁଣ। ଲୁଣଟା ଏଥିପାଇଁ ପଡ଼ିଲା କି ପିଆଜଟା ଜଲ୍ଦି ମାନେ ଯେଉଁ ଫ୍ରାଏ ହେଇଯିବ, ସେଇଥିପାଇଁ। କେତେ ସୁନ୍ଦର ଟମାଟୋ! ମାନେ ଏ ଟମାଟୋ ଗଛରେ ହିଁ ଏଡ଼ିକି ଏଡ଼ିକି ଟମାଟୋ ଫଳୁଛି।
ସୋରିଷ ତେଲ, ଲଙ୍କା, ଲୁଣ, ରସୁଣ ଚକଟା।
ଆଉ ଗୋଟେ ଖଜରା ଟମାଟୋ ଅଛି ଏଡ଼ିକି ଏଡ଼ିକି।
ହଁ, ଏ ଟମାଟୋଟା କିନ୍ତୁ ବହୁତ ଟେଷ୍ଟି। ୟାକୁ ଆପଣ ଯେଉଁ ତରକାରୀରେ ଯେଉଁଥିରେ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ବାଇରେ ଗଛ ଅଛି, ମଞ୍ଜି ନାହିଁ।
ହଁ, ସିନୁର ବାଇରେ, ଏଇ ମହାନ ବ୍ୟକ୍ତିଙ୍କ ବାଇରେ ସେ ଗଛ।
ସେ ଗଛ ପରେ ସେଇଠି ଅଛି।
ଆପଣମାନେ ଯଦି ଚାହିଁବେ, ଆଙ୍କଠାରୁ ଡାଳ ନେଇକି ଲଗେଇ ପାରିବେ। ଏବେ ତ ଏଥିରେ ଟମାଟୋ ପଡ଼ିଲା, କିନ୍ତୁ ଅଦା ରସୁଣ ପଡ଼ିନି। ଅଦା ରସୁଣ ଆମେ ପକେଇବା ଲଙ୍କା ଗୁଣ୍ଡ।
ତାଙ୍କୁ କହିବୁ ଟିକେ ପାଣି ଟିକେ କାଢ଼ିକି ରଖିଥିବେ।
ଏ ପାଣି ଟିକେ ଦିଅରେ।
କହ କହ କହ, ପାଣିଟା କାଢ଼ିକି ରଖିଥିବେ।
ଦେବେ ତ। ତାପରେ ପଡ଼ିଲା କ'ଣ ଏଇଟା? ଅଦା ରସୁଣ ପେଷ୍ଟ। ଆରେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ଏଇ ପାଣି ଟିକେ ଦିଅ। ପାଣି।
ଯୋଉ ଇଏ ଆଣିବି ଟି?
ହଳଦୀ ଏବେ ପଡ଼ିଲା, ହଳଦୀ ଗୁଣ୍ଡ।
ହଁ, କାକୁଡ଼ି ସବୁ କିଛି ଅଛି। ଦହିଟା ଖାଲି ଗୋଟେ କାଟି ଆଣିଛି। ଏଇ ନେ କଣ୍ଟା ପାଣି।
ହଳଦୀ ଗୁଣ୍ଡ, ତାପରେ କ'ଣ ପକେଇବୁ? ଆଉ କିଛି ପଡ଼ିବନି?
ଟିକେ ମସଲା ଲାଗିବ।
ହଳଦୀ ଗୁଣ୍ଡ ଅଛି।
ଦହି ଆସିବନି, ଦହି କହିବ ଆଣିବନି, ଦେଇଦବ ନହେଲେ ଘରେ।
ପ୍ୟାକେଟ ବି ଖୋଲା ହେଇନି।
ଧନିଆ ପତ୍ର। ଏଇଟା ଧନିଆ ପତ୍ର, ଏଇଟା ସରି, ଏଇଟା ଜିରା ପତ୍ର।
କ'ଣ ପକେଇଲୁ ଏଇଟା?
ସେଇଟା ଧନିଆ ପତ୍ର, ଏଇଟା ବି ଧନିଆ।
ଏବେ ପଡ଼ିଲା ଧନିଆ, ତାପରେ ଏଇଟା ଆମର ହୋମମେଡ୍ ଚାଟ୍।
ଜିରା।
ଆପଣମାନେ ବି ଘରେ ନିହାତି ଟ୍ରାଏ କରିକି ଦେଖିବେ।
ଅଳ୍ପ ଟିକେ ଚାଟ୍ ମସଲା ପଡ଼ିବ।
ଏଇଟା କ'ଣ?
ଚାଟ୍ ମସଲା।
ଏଇଟା ଧନିଆ, ଜିରା, ତାପରେ ଚାଟ୍ ମସଲା। ପାଣି ଦେଇଦେ ଟିକେ। ମସଲା ଟିକେ ଲାଗିଯାଉଛି, ସେଥିପାଇଁ ପାଣି ଦେଇଦେଲା।
ଚୁଲିରେ ହେଉଛି ତ।
ଚୁଲିଟା ପୁରା ଦାଉଁ ହେଇକି ଜଳୁଛି।
ତାପରେ ଟମାଟୋ ପଡ଼ିବ।
ଏବେ ପଡ଼ିବ? ତାପରେ ଦେଖନ୍ତୁ, ଏବେ ପଡ଼ିଲା ଟମାଟୋ। ଟମାଟୋଟା ଭଲସେ ଫ୍ରାଏ ହେଇଯିବ। ଏବେ ମସଲାଟା ଭଲସେ କଷିଗଲା ପରେ ତାପରେ ଆଳୁ, ମଟର ହେଲେ ସବୁ ପଡ଼ିବ। ଆଉ ଏବେ ପଡ଼ିଲା ଏବେ କ'ଣ? ମଟର। ମସଲାଟା ଭଲସେ କଷିଗଲା, ତାପରେ ମଟର ପଡ଼ିଲା।
ଆର ଚାଟ୍ ମସଲା ପଡ଼ିଛି ଟି?
ହଁ, ପକେଇଛି।
ପକା ପକା।
ନାଇଁ, ପକେଇଛି ଲୋ, ପକେଇଛି।
ପଡ଼ିଛି ତାହେଲେ, ରଖିଥାଅ।
ତାପରେ ଏବେ କ'ଣ ପଡ଼ିବ? ଆଳୁ ଏବେ ପକେଇବୁ ନା?
ହଁ, ଆଳୁ ପଡ଼ିବ।
ଆଁ?
ଆଳୁ ପଡ଼ିବ।
ପକା।
ସେ ମସଲା ତ ନାନ୍ଦି।
ଆଳୁ ଭାଙ୍ଗିକି ପକେଇବୁ ନା?
ଆଳୁ ମାର ତୁ, ଆଉ କିଛି କଣ?
ଆଳୁ ଦଉନୁ ଚିପିକି।
ମୋ ହାତ ଧୁଅନ୍ତି ମୁଁ।
ଦିଅ ଦିଅ ଆଳୁ।
ଇଏ କ'ଣ ପକେଇଲୁ ଏବେ?
ଚାଟ୍ ମସଲା।
ଚାଟ୍ ମସଲା ଏବେ
ପକେଇଥିଲି, ତାକୁ ରଖିଥିଲି, ଆଉ ଅଛି।
ଆଳୁଟାକୁ ବି କଢ଼ାଇକି ପକା ହବ। ଏମିତି ହେଇକି ସବୁ ଆଳୁ ପକା ହବ।
ଏବେ ଆଳୁଟା ସବୁ ଦିଆ ହେଇଗଲା, ଆଳୁଟା କଷା ହେଇକି ତାପରେ ଏବେ ପଡ଼ିଲା, ଏବେ ପାଣି ଦିଆ ହେଇଗଲା।
ଆଲୋ ହେ, ବଟା ପାଣି ଦେଖେ।
ହେଲା। ଏବେ ଆଉ ବି ଟିକେ ପାଣି ଦିଆହବ।
ପୋଦିନା ପତ୍ର, ଆମ୍ବ
ଏବେ ଆମର ପଡ଼ିବ ଏଥିରେ କଲର୍।
ଯାହାକି କି ଆମ କରେଇରେ ଜେଗା ନ ହେବାରୁ ଆମେ ଅଲଗାରେ ପୁଣି ବି ରଖିଛୁ।
ହଁ, ଅଲଗା ପୁଣି କଢ଼ା ହେଇଯାଇଛି, ଯେହେତୁ ଜାଗା ହେଲାନି।
ପାମ୍ପୁଡ଼ି
କଲର୍ ଆମେ ଅଳ୍ପ ପକାଉଛୁ, କାରଣ ବେଶୀ କଲର୍ଟା ଦେହ ପାଇଁ ଭଲ ନୁହଁ, ସେଥିପାଇଁ।
ତୁ ଜାଣିଥିଲୁ।
ହଉ, ଗାଧେଇକି ଆସ।
କାଢିଦେଲା ନା କଂସାରେ ହେଲାନି।
କାଢ଼ା ହେଇଗଲା।
ତେମେ କହିଲ ପାଣି ପାଣି।
ହଉ, ଏଇଟା ଏବେ ପୁରା ଫୁଟିବ ଭଲସେ।
କାଇଁ ହଉଛି ବସି ଭିଡିଓ କରୁଛି, ନହେଲେ କହିଥାନ୍ତି ଭଲ କି।
ଓହୋ, ଦେଖନ୍ତୁ, ଏବେ ହେଇକି ରେଡ଼ି ହେଇଗଲା ଆମ ଚାଟ୍ ମାଲୋ। ଏବେ ଏଇଟା ଢଳା ହେଇଗଲା। ଆଉ ଏଇ ଅଧାଟା ଫୁଟି ନଥିଲା, ଯେହେତୁ କଡ଼େଇରେ ଆମର ଜାଗା ନଥିଲା। ଏଇଟା ପୁଣି ଆଉଥରେ ଫୁଟା ହେଉଛି।
ପାଣି ଦେ।
ପାଣି ଦିଆହବ।
ଏଇଟା ରେଡ଼ି ହେଇଗଲା।
ନା, ପାଣି ଦେବାନି କଣ?
ଆମର ବଟା ହେଉଥିଲା।
ପୋଡ଼ି ପୋଡ଼ି।
ଏଇଟା କ'ଣ କ'ଣ ବାଟିଲ କହିଲ?
ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା।
ଏଇଟା ଏଇଠି ବଟିଲେ ଇଏ। ଦେଖନ୍ତୁ, ଏବେ ଆମର ଭଜା ହେଉଛି। ଏଇଟା କ'ଣ?
ମକା ପାମ୍ପଡ଼।
ମକା ପାମ୍ପଡ଼। ଏଇଟା ଚାଟ୍ରେ ଆମେ ଖାଇବୁ।
ଛୁଆର ବା କଚଡ଼ା ଖାଇଲା ସିଲା। ଦେଖ ସିନୁ, କେଇଟା ତେଲ ପକେଇ ବହୁତ ହେଇଗଲା, କଣ କରୁଛି ଏଠି? ସେ ତା ଦେହରେ ଆଉ ପଡିବ ତେଲ। ଭଲ କି ଛାଣି ଆଣୁନୁ। କହିଦେ ହଉଛି ଆମର।
ମକା ପାମ୍ପଡ଼।
ଦେ ଟେକି ଆଣି ଉଠା ଦବୁ। ଖଳଉନୁ ଯେମିତି ଭାଜଉ ଆଉ ସିଏ ଏମିତି କଲେ ସେ ହେଇଯିବ।
ଏଇଟା ଏତିକି ହେଇଯାଇଛି ମକା ପାମ୍ପଡ଼, ଆଉ ଏତିକି ଅଛି।
ନା ମା, ଯିଏ ଆଣିଛି ତାକୁ ପଚାର।
ଅନେଇଲୁ। ଦେଖନ୍ତୁ, ଏବେ ମକା ପାମ୍ପଡ଼ ହେଇକି ରେଡ଼ି। ରହ, ମୁଁ ଗୋଟେ ଟେଷ୍ଟ କରେ।
କେତେ ସୁନ୍ଦର ଅଛି ଦେଖ। ଘାସ ଉଠିଛି ନା ନାଇଁ, ତଳେ ପଡ଼ିଛି ନା ନାଇଁ ଦେଖ।
ଟେଷ୍ଟି। ଏଇଠି ଆମର କାକୁଡ଼ି, ପିଆଜ, ଗାଜର ଆଉ ଆମ୍ବ କଷିଆ ଅଦା।
ଏଇଠି କାକୁଡ଼ି, ସେଇଟା ଧର, ସେଇଟା ଧର, ଆମ୍ବ କଷିଆ ଅଦା।
ଧନିଆ ପତ୍ର।
ଧନିଆ ପତ୍ର ଏଥିରେ ନାହିଁ, ଧନିଆ ପତ୍ର ବଟା ହେଇଯାଇଛି। ଏବେ ତ ଚାଟ୍ ହେଇକି ରେଡ଼ି, ବାସ୍ ଖାଲି ଉପରେ ଗାର୍ନିସିଂ ହବ ଆଉ ଆମେମାନେ ଖାଇବୁ।
ତା ଦେହରୁ ମକା ଆଉ କାଢିଲୁନୁ ତୁ ସେଥିରୁ?
କୋଉଥିରୁ?
ସେଓ ପାମ୍ପଡ଼ ଆଉ ଯେଉଁ ମକା ଏଇଟା।
ବାସନ କଣ ଦିଅରେ।
ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି।
କାକୁଡି, ଗାଜର, ପିଆଜ, ଧନିଆ ପତ୍ର।
କାହିଁ କହିଲୁ, ଇଏ ଯା ବିଷ୍ଣୁ ପିଙ୍କା ଦବ ଟିକେ ବୋଲି କହିଛୁ ନା ନାଇଁ?
ଏଠି ସକ୍ସ ଅଛି ଆଉ ଯେଉଁ ପାମ୍ପଡ଼ ଏଇଠି ଅଛି।
ବୁଝିପାରୁଛୁ ନା ନାଇଁ? ଚାନ୍ଦି ପଛ ପଛରେ ରଖିଦବା, ଆହୁରି ହେଲା ତୋର ଖାଇବ।
ଏଇ ତାର ଗୋଟେ ଫାଳ ଛାଡ଼ିଦେ, ଏଇଠୁ ଏତକ ଶିଲାକୁ ଦେଇଦିଅ।
ହେଲା,
ଶିଲାର ରହିଥା, ମୁଁ ରଖିଦଉଛି।
ପକଉଛି ଆକୁଆ ସବୁ ଧୋତି।
ଏ ସବୁଆଡେ ପକାନା, ରହ, ଶିଲାର ମୁଁ ଆଗ ଥୋଇ ସାରିକି ତାପରେ ତାର ସେଇଆଡେ ଦେଇ ମତେ ଦେ।
ହେଇଗଲା।
ମୋ ପଛରେ ସସ୍ ପକେଇବନି, ତମେ ତମର ପକେଇବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
କିଏ ଖାଇବ ସସ୍, କିଏ ନ ଖାଇବ କହିଦବ।
ଏଇଟା ହେଲା ସ୍ପେଶାଲ ଗୋଟେ ଚଟନି, ଏଇଟା ଶିଳରେ ବଟା ହେଇକି ହେଇଛି।
ରହ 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 ରହ, ହାତ ରହ, ସେ ଚାନ୍ଦି ହାତ ବୁଲାନା, ହାତ ବୁଲାନା, ରହ ରହ।
ଆରେ ର ର, ପକେଇ ନଥାଏ ନାଇଁ। ଆରେ ଏଇଟା ପଡିସାରୁ।
ଆ ରହ ଟିକେ, ସବୁ ପକାଇ ସାରିଲା ପରେ ପକେଇବୁ।
ମାର ନିମି।
ଏଠି ପଡ଼ିଲା ପାମ୍ପଡ଼ ହେରିକା।
ଇଏ ସେ ଅଭଦ୍ର ନିମିକି ଆଣିଥିଲା ଏତିକି ତିନିଟା।
ନା, ପାଞ୍ଚଟା ହେଇଥିଲା।
ପାଞ୍ଚଟା।
ଆଉ କିଏ ଖାଇବ କି?
ଭୋକ।
ମୁଁ କେକେ ଖାଇଛି, ମୁଁ କେକେ ନୁହଁ।
ମୁଁ ଖଣ୍ଡେ ଖାଇଥିଲି। ହାଇ, ସେ ତାରି ଦେହରେ ପଡିଥିବ।
ମୁଁ ଖାଏ। ଛାଡ଼ ଛାଡ଼, ରଖୁଛି ବା।
ଟମାଟୋ ସସ୍ ପକା।
ହେଇଗଲା।
ନା ଇଆ ଯୋଉ ଦେଇଦେବି।
ଦେଖନ୍ତୁ, ଇଏ ସବୁ ପୁରା ଫଟୋ ଉଠେଇବାରେ
ମତେ କୋପରେଟ୍ କରୁ।
ଚାଟ୍ ହେଇକି ରେଡ଼ି। ଏବେ ସମସ୍ତେ ଟେଷ୍ଟ କରିକି କହିବେ କେମିତି
ମୋର ଟିକେ ଏ ଚାନ୍ଦି ନା
ଲୁଣ ପରା ହେଇ ବିଟ ଲୁଣ ପରା ହେଇଛି, ଏଠି ଲୁଣ ନାହିଁ।
କ'ଣ ହେଇଛି। ଏ କୁହ କୁହ, ଖାଇକି କୁହ କେମିତି ହେଇଛି।
ଆରେ ଖାଉନୁ ଆଗ ଚାନ୍ଦି, କାହିଁ ଖାଲି କଟା ପାଣି ଗୁରା ଦେଇ ନଉଛୁ? କଞ୍ଚା ଆମ୍ବ ଗୁରା ଜାଣିପାରୁନୁ ରାତିରେ କଣ ଯାଇ ଗଡ଼ିବ ତଳେ ନା କଣ?
ଏ କୁହ କୁହ, ଖାଇକି କୁହ କେମିତି ହେଇଛି।
ମୁଁ ଯାଇ ତ ସତ କହିବି, ଲୁଣ ହେଇଥିଲେ କହିବି, ଲୁଣିଆ ହେଇଥିଲେ କହିବି।
କେମିତି ହେଇଛି?
ତାତିଛି।
ହୁଁ, ଅଲଣା ହେଇଛି, ଟିକେ ଅଲଣା ହେଇଛି।
ଟିକେ ଲୁଣ ହେଇଛି, ନହେଲେ ଆଉ ସବୁ ଠିକ ଅଛି।
ମୁଁ କହୁଛି ଖାଇକି।
ବାକି ସବୁ ଠିକ ଠାକ ଅଛି।
ମୁଁ ଲୁଣ ପକେଇ ଖାଇ ନଉଛି ମାନେ ଠିକ ଅଛି।
ଟିକେ ସିନୁ, ଟିକେ ଲୁଣ ଦେଲୁ।
ଟେଷ୍ଟି।
ମତେ ଟିକେ ରାଗ ଦିଅ।
ଆପଣମାନେ ବି ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ରାଗ ନାହିଁ ଇଆଡ଼େ। ରାଗ ଘରଟା ବନ୍ଦୀ ହେଇଯାଇଛି।
ହଉ, ଆମେ ଖାଇସାରୁ, ଖାଇସାରିକି କଥା ହବୁ।
ଚାନା ନା ଗୋଟିଏ ପ୍ୟାକେଟ ଲଙ୍କା
ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ।
ଟିକେ ନେଇଯା, ଗୁଗୁକୁ ଦେଇଦେ।
ଇଏ ଟମାଟୋ ସସ୍ ଖାଇବନି।
କାହ୍ନାକୁ ଦଉନୁ।
ଖାଇବା ଦେଇଦେ ଦି ଜଣଙ୍କୁ, ସେ ଦି ଜଣ ମାମୁଁ
ନା, ପିଆଜ ଭଜା
ଟେଷ୍ଟି।
ଭଣଜା ଖାଇବେ।
ପଡିଛି, ନହେଲେ ମସଲା ଲାଗିଥାନ୍ତା। ଉପରେ ଯଦି ପକେଇକି ଖାଇବା ପାଇଁକା ଆଉ ଗୋଟେ ପ୍ରକାର।
ବାସ୍ ଖାଲି ଲୁଣ ଟିକେ କମ୍ ହେଇଗଲା, ନହେଲେ ବହୁତ ଟେଷ୍ଟି ନା।
ହୁଁ।
ବଢିଆ ଲାଗୁଛି ଲୋ।
ଦେଖନ୍ତୁ, ମାନେ କମ୍ପିଟିସନ୍ ହେଲା ଭଳିଆ ଦାଉଁ ଦାଉଁ କରି ଦାଉଁ ଦାଉଁ କରି ନାଦି ଦେଉଛନ୍ତି।
ମାନି କୋଉଦିନ ଆଇଛୁ? କଣ କହୁଛୁ ମାଝିଣି ବୋଉ? ନା, ମୁଁ କହିଲି ମାନି କୋଉଦିନଠୁ ଆଇଲୁ ନା?
ୱାଓ, ଖଟା ଏଇଟା ବହୁତ ଟେଷ୍ଟି।
ମାନିଆ ପା ମାସେ ହବ ହେଇନି।
ଟେଷ୍ଟି ପୁରା।
ମୁଁ ଦେଖିନି।
ଜମା ଆସେନି, ମୁଁ ତାକୁ ଆଜି ବାଧ୍ୟ କରି ଡାକିଲି।
ଆଜି ଏତେ ଚାଟ୍ ହେଇଥିଲା, ମାନେ ସବୁଦିନ ସରିଯାଏ, କିନ୍ତୁ ଆଜି ବହୁତ ବଳିଲା। ଦେଖା ଦେଖା ଦେଖା, ସେଟା ଦେଖା। ଭାଜିଲି।
ଇଏ ଗୋଟେ ସାଙ୍ଗ ପାଇଁକା ଯାଉଛି, ଇଏ ବି ଗୋଟେ ସାଙ୍ଗ ପାଇଁକା ଯାଉଛି।
ଏତେ ବି ବଳିଲା। ସେଇଆ, ଆଉ ଏତିକି ବି ବଳିଛି, ଆଉ ଖାଇପାରୁନୁ ଆମେ। ଦେଖନ୍ତୁ, ଜୁବୁଲି ଖାଇ ପିଇକି ତାର ଧୁଆ ଧୁଇ ହେଇକି ପଳେଇ ଆସିଲା। ସେ ତା ମୁହଁ ଗୋଟେ ରଜ ମାରୁଛି, କହୁଛି ମୁଁ କଳା ଦେଖାଯିବ।
समझ रहे हो आप? समझ रहे हो ना?
ଆଉ ୟାଙ୍କର ସରୁନି, ଚାଲିଛି।
ସିଏ ଗୋଟେ ପ୍ରାର୍ଥନାରେ ପଡ଼ିଛନ୍ତି ଯୋଗ ସୂର୍ଯ୍ୟ ଆଉ।
ମୋର ବି ସରିଲାଣି। ଚାଟ୍ ଖିଆ ସରିଲା। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆମର ଚାଟ୍ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଟ୍ରାଏ କରିକି ଦେଖିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।